ଖୁବ୍ ଶୀଘ୍ର ମିଳିବ 5G ସେବା। ଏଥିପାଇଁ ଆରମ୍ଭ ହେବ 5G spectrum ନିଲାମୀ ପ୍ରକ୍ରିୟା। ଏନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ ମିଳିଛି। 5G spectrum ନିଲାମୀ ପାଇଁ ଦୂରସଞ୍ଚାର ବିଭାଗ ପକ୍ଷରୁ କ୍ୟାବିନେଟ୍ରେ ପ୍ରସ୍ତାବ ରଖାଯାଇଥିଲା। କେନ୍ଦ୍ର କ୍ୟାବିନେଟ୍ ଏହାକୁ ସବୁଜ ସଂକେତ ଦେଇଛି। ଏହାପରେ ଖୁବ୍ ଶୀଘ୍ର ନିଲାମୀ ଆରମ୍ଭ ହେବ। ଏଥିପାଇଁ ରିଜର୍ଭ ପ୍ରାଇସ୍ 4.5 ଲକ୍ଷ କୋଟି ଟଙ୍କା। ଏକାଥରକେ 1 ଲକ୍ଷ ମେଗା ହର୍ଜ ମୋବାଇଲ ଏୟାରୱେଭ୍ ନିଲାମୀ କରାଯିବ। ଏୟାରୱେଭ୍ ନିଲାମୀ କରାଯିବ। ତେବେ 4G ସେବା ତୁଳନାରେ 5Gରେ 10 ଗୁଣ ଦ୍ରୁତତମ ସେବା ମିଳିପାରିବ। ଜୁଲାଇ ଶେଷ ସୁଦ୍ଧା ନିଲାମୀ ପ୍ରକ୍ରିୟା ଆରମ୍ଭ ହୋଇଯିବ ବୋଲି ସୂଚନା ମିଳିଛି। ସେପଟେ 5G spectrum ନିଲାମୀକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭାରତୀୟ ଟେଲିକମ୍ରେ ନୂଆ ଯୁଗର ଆରମ୍ଭ ହୋଇଛି ବୋଲି ସେ ଟ୍ୱିଟ୍ କରିଛନ୍ତି। ପୁଣି ଥରେ କହି ରଖୁଛୁ, ଖୁବ୍ ଶୀଘ୍ର ମିଳିବ 5G ସେବା। ଏଥିପାଇଁ ଆରମ୍ଭ ହେବ 5G spectrum ନିଲାମୀ ପ୍ରକ୍ରିୟା। ଏନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ ମିଳିଛି। 5G spectrum ନିଲାମୀ ପାଇଁ ଦୂରସଞ୍ଚାର ବିଭାଗ ପକ୍ଷରୁ କ୍ୟାବିନେଟ୍ରେ ପ୍ରସ୍ତାବ ରଖାଯାଇଥିଲା। କେନ୍ଦ୍ର କ୍ୟାବିନେଟ୍ ଏହାକୁ ସବୁଜ ସଂକେତ ଦେଇଛି। ଏହାପରେ ଖୁବ୍ ଶୀଘ୍ର ନିଲାମୀ ଆରମ୍ଭ ହେବ ଏବଂ ଏଥିପାଇଁ ରିଜର୍ଭ ପ୍ରାଇସ୍ 4.5 ଲକ୍ଷ କୋଟି ଟଙ୍କା। ଏକାଥରକେ 1 ଲକ୍ଷ ମେଗା ହର୍ଜ ମୋବାଇଲ ଏୟାରୱେଭ୍ ନିଲାମ କରାଯିବ ଏବଂ 4G ସେବା ତୁଳନାରେ 5Gରେ 10 ଗୁଣ ଦ୍ରୁତତମ ସେବା ମିଳିପାରିବ। ଜୁଲାଇ ଶେଷ ସୁଦ୍ଧା ନିଲାମୀ ପ୍ରକ୍ରିୟା ଆରମ୍ଭ ହୋଇଯିବ ବୋଲି ସୂଚନା ମିଳିଛି। ସେପଟେ 5G spectrum ନିଲାମୀକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭାରତୀୟ ଟେଲିକମ୍ରେ ନୂଆ ଯୁଗର ଆରମ୍ଭ ହୋଇଛି ବୋଲି ସେ ଟ୍ୱିଟ୍ କରିଛନ୍ତି।